ନମସ୍କାର ଦର୍ଶକ ବନ୍ଧୁ, ଇତିହାସ ରଚିଲା ଆଫଗାନିସ୍ତାନ। ବିଶ୍ୱକପ୍ ବିଜେତା ଇଂଲଣ୍ଡକୁ ବିଶ୍ୱକପ୍ରେ ହରାଇଲା ଆଫଗାନିସ୍ତାନ। ଏହି ମ୍ୟାଚ୍ରେ ସମସ୍ତ ଆଫଗାନିସ୍ତାନ ପ୍ଲେୟାର ସମ୍ବଲପୁରୀ ଗୀତରେ ଧୁମ୍ ନାଚିଲେ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ଭିଡିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ସବୁ ଭିଡିଓର ଅପଡେଟ୍ ପାଇପାରିବେ। ବିଶ୍ୱକପ୍ର 13ତମ ମ୍ୟାଚ୍ ଇଂଲଣ୍ଡ ଓ ଆଫଗାନିସ୍ତାନ ମଧ୍ୟରେ ଅରୁଣ ଜେଟଲୀ ଷ୍ଟାଡିୟମ, ଦିଲ୍ଲୀରେ ଖେଳାଯାଇଥିଲା। ଇଂଲଣ୍ଡ ଟସ୍ ଜିତି ପ୍ରଥମେ ବୋଲିଂ କରିବାର ନିଷ୍ପତ୍ତି ନେଇଥିଲା। ଆଫଗାନିସ୍ତାନ ପକ୍ଷରୁ ବ୍ୟାଟିଂ କରିବାକୁ ଆସିଥିଲେ ଇବ୍ରାହିମ ଓ ଗୁରବାଜ। ଇବ୍ରାହିମ 28 ରନ୍ କରି ଆଉଟ୍ ହୋଇଯାଇଥିବା ପରେ ଗୁରବାଜ 57 ବଲରେ 80 ରନ୍ର ଧୂଆଁଧାର ପାରି ଖେଳିଥିଲେ, ଯେଉଁଥିରେ ସାମିଲ ଥିଲା ଚାରୋଟି ଛକା ଓ ଆଠଟି ଚୌକା। ଇକ୍ରାମଙ୍କ 58, ରସିଦ ଖାନଙ୍କ 23 ଓ ମୁଜିବଙ୍କ 28 ରନ୍ ବଳରେ ଆଫଗାନିସ୍ତାନ 50 ଓଭରରେ ସମସ୍ତ ୱିକେଟ ହରାଇ 284 ରନ୍ କରିଥିଲା। ଇଂଲଣ୍ଡ ପକ୍ଷରୁ ବୋଲିଂ କରି ଆଦିଲ ରସିଦ ତିନୋଟି ୱିକେଟ ହାସଲ କରିଥିବା ବେଳେ ମାର୍କ ଉଡ୍ ଦୁଇଟି ୱିକେଟ ହାସଲ କରିଥିଲେ। ଲିଭିଙ୍ଗଷ୍ଟନ, ରୁଟ୍ ଓ ଟପଲି ଗୋଟାଏ ଲେଖାଏଁ ୱିକେଟ ହାସଲ କରିଥିଲେ। 285 ରନ୍ ଲକ୍ଷ୍ୟକୁ ପିଛା କରୁଥିବା ଇଂଲଣ୍ଡ ଆଫଗାନିସ୍ତାନ ବୋଲିଂ ଆଗରେ ଧରାଶୟୀ ହୋଇଥିଲା। ଜଣେ ମାତ୍ର ଇଂଲଣ୍ଡ ବ୍ୟାଟ୍ସମ୍ୟାନ ହ୍ୟାରି ବ୍ରୁକ୍ 66 ରନ୍ ସର୍ବାଧିକ କରିଥିଲେ। 41 ଓଭର ଚାଲୁଥିବା ବେଳେ 215 ରନ୍ କରି ଇଂଲଣ୍ଡ ଅଲ୍ ଆଉଟ୍ ହୋଇଥିଲା, ଯାହାକି ଇଂଲଣ୍ଡ ପାଇଁ ଏକ ଲଜ୍ଜାଜନକ ଘଟଣା ଅଟେ। ଆଫଗାନିସ୍ତାନ ପକ୍ଷରୁ ମୁଜିବ ଓ ରସିଦ ଖାନ ତିନୋଟି ଲେଖାଏଁ ୱିକେଟ ହାସଲ କରିଥିବା ବେଳେ ନାବି ଦୁଇଟି ୱିକେଟ ହାସଲ କରିଥିଲେ। ଫାରୁକ ଓ ନବୀନ ଗୋଟାଏ ଲେଖାଏଁ ୱିକେଟ ହାସଲ କରିଥିଲେ, ଯାହାରି ଫଳରେ ଆଫଗାନିସ୍ତାନ 41 ଓଭର ଚାଲୁଥିବା ବେଳେ ଅତି ସହଜରେ ମ୍ୟାଚଟିକୁ ଜିତି ଯାଇଥିଲା। ମ୍ୟାଚ ଜିତି ସାରିବା ପରେ ସମସ୍ତ ଆଫଗାନିସ୍ତାନ ପ୍ଲେୟାର ନାଗିନ ଓ ସମ୍ବଲପୁରୀ ଗୀତରେ ନାଚିବାର ଦେଖିବାକୁ ମିଳିଥିଲା।